କ'ଣ କହିବେ, 11 ସାଉଥ ଏସିଆନ୍ ଗେମ୍ସରେ ଆପଣ ବର୍ତ୍ତମାନ ଇଣ୍ଡିଆ ଭାରତୀୟ ଦଳରୁ ଅଧିନାୟକ ଏବଂ ଆଜି ଗାଁକୁ ଫେରିଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ତାକୁ ନେଇକି?
ଖୁସି ତ ମୁଁ ବହୁତ ଅଛି। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଯେତେ ସବୁ ଏଠିର ଯେଉଁମାନେ ସବୁ ମୋତେ ଆସି ସ୍ୱାଗତ ଜଣାଇଛନ୍ତି ଏବଂ ମୋର ଯିବା ପୂର୍ବରୁ ମଧ୍ୟ ମୋତେ ବହୁତ ସପୋର୍ଟ ଏବଂ ସାହାଯ୍ୟ ସହଯୋଗ ଯୋଗାଇ ଜଣାଇଥିଲେ। ଏବଂ ପ୍ରଥମେ ତ ମୋ ବାପା ମାଆଙ୍କୁ, ତାଙ୍କରି ପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ଏବଂ ତାପରେ ପଙ୍କଜ କୁମାର ମହାନ୍ତ, ମୋ ଯିଏକି ଦାଦା ହେବେ, ତାଙ୍କ ସହିତ ସିଏ ହିଁ ମୋତେ ମାନେ ସବୁ ଜିନିଷରେ ସପୋର୍ଟ କଲା ଟାଇପ୍ର କରନ୍ତି। ଏବଂ ଦିବ୍ୟ ସିଂ ଦାଦା କାକା, ଯିଏକି ମୋତେ ତାଙ୍କର ନିଜରି ଆଡ଼ୁ ହିଁ ମାନେ ସବୁଥିରେ ସପୋର୍ଟ କରି ଆସିଛନ୍ତି। ଏବଂ ଆଉ ଖେଳ ବିଷୟରେ କହିବାକୁ ଗଲେ, ପ୍ରଥମେ ଆମେ 19 ତାରିଖ ଦିନ ଯାଇକି ନେପାଳରେ ରିପୋର୍ଟିଂ କରିଥିଲୁ ଏବଂ 19 ତାରିଖ ଦିନ ରେଷ୍ଟ ନେଲା ପରେ 20 ତାରିଖ ସନ୍ଧ୍ୟାରେ ଆମର ପ୍ରାକ୍ଟିସ୍ ସେସନ୍ ହେଇଥିଲା, ଯେଉଁଟାରେ କି ଟିମ୍ରେ ଆମର ବଛା ହେଇଥିଲା କିଏ କ୍ୟାପ୍ଟେନ୍ ହେବ, କିଏ ଉପ ଅଧିନାୟକ ହେବ ଏବଂ କିଏ କେଉଁ ପୋଜିସନ୍ରେ ଖେଳିବ। ତାପରେ ସବୁ ହେଇସାରିଲା ପରେ ମୋତେ କ୍ୟାପ୍ଟେନ୍ ହିସାବରେ ବଛା ହେଇଥିଲା, ଯେଉଁଟାକି ଆମର ପ୍ରେସିଡେଣ୍ଟ ଅଛନ୍ତି, ଆମ ଟେନିସ୍ ଭଲିବଲ୍ ଫେଡ଼େରେସନ୍ ଇଣ୍ଡିଆର ପ୍ରେସିଡେଣ୍ଟ, ସିଏ ମୋତେ କ୍ୟାପ୍ଟେନ୍ ହିସାବରେ ବାଛିଥିଲେ। ଏବଂ ପ୍ରଥମ ମ୍ୟାଚ୍ ଆମର ଭୁଟାନ ସହିତ ହେଇଥିଲା, ଯେଉଁଟାକି ଆମେ ବହୁତ ମାନେ ଆରାମସେ ଜିତିଗଲୁ ଭଳିଆ ବି କହିପାରିବା। ତାପର ମ୍ୟାଚ୍ ଆମେ ଗ୍ରୁପ୍ ଷ୍ଟେଜ୍ରେ ନେପାଳ ସହିତ ଖେଳିଥିଲୁ ଏବଂ ଗ୍ରୁପ୍ ଷ୍ଟେଜ୍ରେ କ୍ୱାଲିଫାଇ କରିକି ଆମେ ବାଂଲାଦେଶ ସହିତ ଖେଳିଥିଲୁ ସେମିଫାଇନାଲ୍ ଏବଂ ସେମିଫାଇନାଲ୍ରେ ଜିତିକି ଫାଇନାଲ୍ ପାକିସ୍ତାନ ସହିତ ଖେଳିଥିଲୁ।
କେମିତି କ'ଣ ସେ ଅନୁଭୂତି ଥିଲା ପାକିସ୍ତାନ ସହିତ ଖେଳିବାର? ସବୁଠୁ ବଡ଼ ମୁକାବିଲା କୁହାଯାଇପାରେ।
ଦେଖନ୍ତୁ, ମୁଁ ଆମ ପିଲାମାନଙ୍କୁ କହିସାରିଥିଲି ଯେ ସାମ୍ନାରେ ଯିଏ ବି ଆସୁ, ଆମକୁ ଇଣ୍ଡିଆ ପାଇଁ ଗୋଲ୍ଡ ନେଇକି ଯିବାର ଅଛି। କ'ଣ ପାଇଁ ନା ଆମେ ଖେଳୁଛେ ଇଣ୍ଡିଆ ପାଇଁ। ସାମ୍ନାରେ ଯିଏ ବି ଆସୁ, ସେମିତି କେହି ନେଇକି ପାକିସ୍ତାନ ଆସୁ କି ଯିଏ ଆସୁ, ସେ ଯିଏ ବି ଆସୁ, ଆମକୁ ଇଣ୍ଡିଆ ପାଇଁ ଗୋଲ୍ଡ ନେଇକି ଯିବାର ଅଛି।
କେବେ ଭାବିଥିଲେ ଇଣ୍ଡିଆ ପାଇଁ ଖେଳିବେ ବୋଲି?
ଭାବିଥିଲି। ମୋର ତ ପ୍ରଥମରୁ ଯେବେଠୁ ଏଇ ସ୍ପୋର୍ଟସରେ ମାନେ ନ୍ୟାସନାଲ୍ ଯାଇଥିଲି, ସ୍ପୋର୍ଟସରେ ନ୍ୟାସନାଲ୍ ଯାଇଛି ଚାରିଥର। ତ ସେଇ ଯେଉଁ ଚାରିଥର ଯାଇଛି, ସବୁବେଳେ ହିଁ ମୋର ଆଶା ଥାଏ କେଉଁଦିନ ନା କେଉଁଦିନ ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ଇଣ୍ଟରନ୍ୟାସନାଲ୍ ଲେଭେଲରେ। ତ ସେଇଟା ହିଁ ଆଶା ଥିଲା। ଯାଉ ଭଗବାନଙ୍କ ଦୟାରୁ ଏଇଆ ସମ୍ଭବ ହେଇପାରିଛି ଏବଂ ଇଣ୍ଡିଆକୁ ସଫଳତା ସହିତ ଗୋଲ୍ଡ ମେଡ଼ାଲକୁ ଦେଇପାରିଛି ଇଣ୍ଡିଆକୁ।
କେତେ ଖୁସି ଅଛନ୍ତି?
ଖୁସି ତ ମୁଁ ବହୁତ ଅଛି, ଆପଣମାନେ ବି ଜାଣିପାରୁଥିବେ ସବୁ।
କ'ଣ କହିବେ ଯୁବପିଢ଼ିଙ୍କୁ, କ'ଣ କହିବେ?
ଯୁବପିଢ଼ିଙ୍କୁ ଏଇଆ ଯେ ମାନେ କେବେ ବି ଲକ୍ଷ୍ୟକୁ ସେମାନେ ଲକ୍ଷ୍ୟଠୁ ପଛଘୁଞ୍ଚା ଦେବାକୁ ମୁଁ ଚାହିଁବିନି, ସେ ଜଣାଇବା ପାଇଁ ଚାହିଁବି।
ସାର୍, କ'ଣ କହିବେ, ପୁଅ ଆଜି ସଫଳତାର ପାହାଚରେ ଚଢ଼ିକି ଆଜି ଭାରତୀୟ ଦଳର ଅଧିନାୟକ ଦାୟିତ୍ୱରେ ତୁଲାଉଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି। ପୂର୍ବରୁ ସେ ଯେତେବେଳେ ଛୋଟ ଥିଲା, ସେତେବେଳୁ ତାର ଟିକେ ଖେଳ ପ୍ରତି ବହୁତ ଆଗ୍ରହ ଥିଲା। ସେତେବେଳୁ ହିଁ ତାର ଗୋଟେ ଖେଳିବା ପ୍ରତି ବହୁତ ମନୋବୃତ୍ତି ଥିଲା। ସେ ସବୁ ଖେଳରେ ସେତେବେଳେ ହିଁ ଖେଳୁଥିଲା।
ଆଜି ଭାରତ ଦଳ ପାଇଁ ସେ ମାନେ ଅଧିନାୟକ କରୁଛନ୍ତି ଏବଂ ଏସିଆନ୍ କପ୍ରେ ସେ ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତାପରେ ଯେତେବେଳେ ଗାଁକୁ ଫେରିଛନ୍ତି, ଆପଣମାନଙ୍କର କେତେ କ'ଣ ରହିଛି ଅନୁଭୂତି ତାକୁ ନେଇକି?
ବହୁତ ବହୁତ ଖୁସି ଅଛୁ। ଏ ଅଞ୍ଚଳ ସାରା ସମସ୍ତେ ଖୁସି ଅଛନ୍ତି। ବହୁତ କ୍ରୀଡ଼ା ପ୍ରେମୀ ମଧ୍ୟ ତାଙ୍କୁ ବହୁତ ସ୍ୱାଗତ ଜଣାଇଛନ୍ତି। ଘରକୁ ଆସି ମଧ୍ୟ ସେମାନେ ଦେଖା କରି ଗଲେ, ଯାଇସାରିଲେଣି। ବହୁତ ଖୁସି।
ଭାଇ, ଆପଣଙ୍କ ପରିଚୟ?
ଦିବ୍ୟ ସିଂ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁଡ଼ମୀ ସେନା।
ଭାଇ, କ'ଣ କହିବେ, ଅଞ୍ଚଳର ଜଣେ ଯୁବକ ଯିଏକି ଆଜି ଭାରତୀୟ ଦଳରୁ ଅଧିନାୟକ କରିକି ଆଜି ଏସିଆନ୍ ଗେମ୍ସରେ ଆଜି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, କ'ଣ କହିବେ ତାଙ୍କୁ ନେଇକି?
ଆଜି ବହୁତ ଖୁସି ଲାଗୁଛି ଆମକୁ, ଗର୍ବ ଲାଗୁଛି। ଆମ ଜାତିର ପିଲା, ଆମ ସ୍ୱାଭିମାନ ଯେ ବଞ୍ଚେଇଛି ସେ ଆଜି ଏବଂ ଦେଶର ନେତୃତ୍ୱ ନେଇଛି। ଏ ଅଞ୍ଚଳର ପିଲା ଯେ ଗ୍ରାମାଞ୍ଚଳରେ ବି ଆଜି ଦେଖେଇଦେଲା ଇଏ ଯେ ଗ୍ରାମାଞ୍ଚଳରୁ ଯାଇ ଦେଶ ପାଇଁ ଲଢ଼ିଛି ଏବଂ ସ୍ୱର୍ଣ୍ଣ ନେଇଛି ପାକିସ୍ତାନକୁ ହରାଇକି, ସେଇଟା ହିଁ ଗର୍ବ ଲାଗୁଛି ଆମକୁ। ଯଦି ସରକାର ଆହୁରି ଏମିତି ପ୍ରଶାସନ ଦେବେ, ଏଠି ଉତ୍ସାହିତ କରିବେ ଯଦି ଏମିତି ଗ୍ରାମାଞ୍ଚଳରେ ଯୁବକମାନଙ୍କୁ, ତାହେଲେ ଆଗାମୀ ଦିନରେ ଯେଉଁ ଲୁକାୟିତ ପ୍ରତିଭା ଅଛି ଗ୍ରାମାଞ୍ଚଳରେ, ତାର ବହୁତ ବିକାଶ ହେଇପାରିବ ଏବଂ ଏମାନେ ମଧ୍ୟ ଯାଇକି ଆଗାମୀ ଦିନରେ ଯେଉଁ ବ୍ଲକ ସ୍ତରୀୟ ହେଉ କି ରାଜ୍ୟସ୍ତରୀୟ ହେଉ କି ଦେଶ ପାଇଁ ଯେଉଁ ଖେଳୁଛନ୍ତି, ଆହୁରି ଦେଶର ସେମାନେ ସୁନାମ ଆଣିପାରିବେ।